ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ବିଜେଡି ପାଣିପାଗ ସେତିକି ଗରମ ହେବାରେ ଲାଗିଛି। ସାଧାରଣତଃ ନିର୍ବାଚନ ପରେ ପରାଜିତ ଦଳଗୁଡ଼ିକ ଶାନ୍ତ ରହି ଆତ୍ମସମୀକ୍ଷା କରନ୍ତି, କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଆସନ୍ତା 16 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ମଇଦାନରେ କିଏ ତାହା ବି ସ୍ଥିର ହୋଇଗଲାଣି। କିନ୍ତୁ ଏହି ନିର୍ବାଚନ ଶାସକ ବିଜେପି ଓ ଅନ୍ୟତମ ବିରୋଧୀ, ଯିଏକି ବିଜେଡି ପିଠିରେ ଲାଉ ହେବାକୁ ଚେଷ୍ଟା କରୁଛି, ସେହି କଂଗ୍ରେସ ଅପେକ୍ଷା ବିଜୁ ଜନତା ଦଳ ପାଇଁ ଅଧିକ ସଙ୍କଟଜନକ ହୋଇପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ ନବୀନ ପଟ୍ଟନାୟକଙ୍କର ନିଦ ହଜେଇ ଦେଲେଣି ନିଜ ଦଳର ବିଧାୟକ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସ୍ୱାମୀ ତଥା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଲେଣି। ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଏବେ ବିରୋଧୀଙ୍କ ରଣନୀତି ଅପେକ୍ଷା ନିଜ ଦଳର ବିଶ୍ୱସ୍ତମାନଙ୍କ ଉପରେ ନଜର ରଖିବାକୁ ପଡ଼ୁଛି। ଦଳର ଅନ୍ତର୍ଦ୍ୱନ୍ଦ୍ୱ, ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ଓ କ୍ରସ୍ ଭୋଟିଂର ଆଶଙ୍କା ଏବେ ବିଜେଡି ଶିବିରକୁ ଅସ୍ଥିର କରିଦେଇଛି। ଏପର୍ଯ୍ୟନ୍ତ ଯେଉଁ ଦଳକୁ ଓଡ଼ିଶାର ସବୁଠାରୁ ଶୃଙ୍ଖଳିତ ରାଜନୈତିକ ସଂଗଠନ ଭାବେ ଦେଖାଯାଉଥିଲା, ସେହି ଦଳ ଭିତରେ ଏବେ ବିଦ୍ରୋହର ଛାୟା ଦେଖିବାକୁ ମିଳିଲାଣି। କ'ଣ ପାଇଁ ଏହି ଭୟ? କାହିଁକି ବିଜେଡି ଶିବିରରେ ଘୋଡ଼ା ବେପାରର ଚର୍ଚ୍ଚା ଜୋର ଧରିଛି? ଆସନ୍ତୁ ଆଲୋଚନା କରିବା ଆଜିର ପଲିଟିକାଲ ଭାଗବତରେ ବିଜେଡିରେ ବିଦ୍ରୋହର ଆଶଙ୍କା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ରାଜ୍ୟସଭା ହେଉଛି ଭାରତୀୟ ସଂସଦର ଉପର ସଦନ, ଯେଉଁଠାରେ ରାଜ୍ୟର ବିଧାୟକମାନେ ଭୋଟ ଦେଇ ସାଂସଦ ଚୟନ କରନ୍ତି। ସାଧାରଣତଃ ଏହି ନିର୍ବାଚନ ଫଳାଫଳ ଦଳର ସଂଖ୍ୟାବଳ ଅନୁଯାୟୀ ହୁଏ। ବଡ଼ ଚମତ୍କାର ଦେଖିବାକୁ ମିଳେ ନାହିଁ ଏଥିରେ। କିନ୍ତୁ ଓଡ଼ିଶାରେ ଏଥର ରାଜ୍ୟସଭା ନିର୍ବାଚନରେ ଏକ ନୂଆ ଅନିଶ୍ଚିତତା ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ଏବେ ଦୁଇ ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ଜୋରଦାର ପ୍ରସ୍ତୁତ କରୁଛି। ଜଣେ ହେଉଛନ୍ତି ଦଳର ଅଫିସିଆଲ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର, ଅନ୍ୟ ଜଣେ ହେଉଛନ୍ତି କଂଗ୍ରେସ ସହ ମିଳିତ ଭାବେ ସମର୍ଥନ ପାଉଥିବା ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। ପ୍ରାର୍ଥୀ ଚୟନରୁ ହିଁ ଅସନ୍ତୋଷର ମଞ୍ଜି ବୁଣା ହୋଇଛି। ଦଳର ଅନେକ ପୁରୁଣା ଏବଂ ଅଭିଜ୍ଞ ନେତାମାନେ ନିଜକୁ ଅଣଦେଖା କରାଯାଇଥିବା ଅନୁଭବ କରୁଛନ୍ତି। କିନ୍ତୁ ଅପରପକ୍ଷରେ ବାହାର ଲୋକଙ୍କୁ ଗୁରୁତ୍ୱ ଦିଆଯାଉଥିବା ନେଇ ଦଳୀୟ ମହଲରେ କୁହୁଳୁଥିବା ନିଆଁ ଏବେ ବିସ୍ଫୋରକ ରୂପ ନେବାରେ ଲାଗିଛି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସ୍ୱାମୀ ତଥା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ବିଜେଡ଼ିରୁ ଇସ୍ତଫା ଦେଇସାରିଲେଣି। ସେ ବିଜେପିରେ ଯୋଗ ଦେବେ ବୋଲି କୁହାଯାଉଛି। ତେଣୁ ତାଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ ବୋଲି ରାଜନୀତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହିପରି ଅନେକ ବିଧାୟକ ଏବେ ସୁରକ୍ଷିତ ଭବିଷ୍ୟତ ପାଇଁ ବିଜେପିକୁ ଯିବା ପାଇଁ ଗୋଡ଼ ଟେକି ବସିଛନ୍ତି। ରାଜ୍ୟସଭା ନିର୍ବାଚନକୁ ସେମାନେ ମୌକା ଭାବରେ ଦେଖୁଛନ୍ତି। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଦଳ ଭିତରେ ଏକ ମୂଳ ରୂପାନ୍ତର ଆରମ୍ଭ ହୋଇଥିଲା। ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରଣ କରୁଥିବା ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଏତେ ବଡ଼ ରାଜନୈତିକ ଝଟକା ଖାଇଥିଲା। ଏହି ପରାଜୟ ପରେ ଦଳ ଭିତରେ କିଛି ମୂଳ ପ୍ରଶ୍ନ ଉଠିଲା। କାହିଁକି ଦଳ ଏତେ ବଡ଼ ପରାଜୟ ଦେଖିଲା? ଦଳୀୟ ସଂଗଠନ କେଉଁଠି ଦୁର୍ବଳ ହେଲା? କେହି ଜଣେ ନେତୃତ୍ୱକୁ ଭୁଲ ଦିଗକୁ ନେଲେ ବୋଲି ଚର୍ଚ୍ଚା ବି ହେଉଛି। ଏହି ପ୍ରଶ୍ନଗୁଡ଼ିକ ଦଳ ଭିତରେ ଗଭୀର ଚର୍ଚ୍ଚା ଓ ଅସନ୍ତୋଷର ମଞ୍ଜି ହୋଇ ଏବେ ଗଜା ହେବା ଆରମ୍ଭ କଲାଣି। ସୂତ୍ର ଅନୁସାରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ ଏବେ ଦଳର ଜଣେ ଅତି ପ୍ରଭାବଶାଳୀ ନେତା ତଥା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଉପରେ ଉଠିଛି। 2024 ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ବବିଙ୍କ କ୍ଷମତାକୁ ବହୁ ପରିମାଣରେ ସଂକୁଚିତ କରାଯାଇଛି। କିନ୍ତୁ ବବିଙ୍କ ପତିଆରା ଏବେ ବି ଅନେକ ବିଧାୟକଙ୍କ ଉପରେ ରହିଛି। ଚର୍ଚ୍ଚା ହେଉଛି ଯେ ପ୍ରାୟ 15 ଜଣ ବିଧାୟକ ବବିଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଅଛନ୍ତି ଏବଂ ସେମାନେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବାର ଆଶଙ୍କା ରହିଛି। ଏହି ବିଧାୟକମାନେ ଅଫିସିଆଲ ପ୍ରାର୍ଥୀଙ୍କ ବିରୋଧରେ ଭୋଟ ଦେଇ କିମ୍ବା ମତଦାନରୁ ବିରତ ରହି ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରନ୍ତି। ରାଜନୈତିକ ସୂତ୍ରମାନଙ୍କ କହିବା ଅନୁସାରେ ବିଜୁ ଜନତା ଦଳ ଭିତରେ ଏବେ ତିନିଟି ଶିବିର ଦେଖାଯାଉଛି। ନବୀନ ପଟ୍ଟନାୟକଙ୍କ ସିଧାସଳଖ ଅନୁଗତ ଶିବିର, ବବି ଦାସଙ୍କ ପ୍ରଭାବରେ ଥିବା ବିଧାୟକମାନେ, ନିଷ୍ପକ୍ଷ କିମ୍ବା ଅପେକ୍ଷାରତ ନେତାମାନେ। କୁହାଯାଉଛି ଯେ ବବି ଦାସଙ୍କ ସହ ଯୋଗାଯୋଗରେ ଥିବା ପ୍ରାୟ 15 ଜଣ ବିଧାୟକ ଦଳୀୟ ନିଷ୍ପତ୍ତି ନେଇ ଏବେ କୁଆଡ଼େ ଭାରି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଏହି ପରିସ୍ଥିତିରେ କ୍ରସ୍ ଭୋଟିଂର ଆଶଙ୍କା ବହୁ ପରିମାଣରେ ବଢ଼ିଯାଇଛି। ବିଦ୍ରୋହର ଏହି ଆଭାସ ପାଇବା ପରେ ନବୀନ ପଟ୍ଟନାୟକ ଚୁପ୍ ବସିନାହାନ୍ତି। ନିକଟ ଅତୀତରେ ସନାତନ ମହାଖୁଡୁ ଏବଂ ଅରବିନ୍ଦ ମହାପାତ୍ରଙ୍କ ଭଳି ପ୍ରଭାବଶାଳୀ ବିଧାୟକମାନଙ୍କୁ ଦଳରୁ ନିଲମ୍ବିତ କରି ସେ ଏକ ଶକ୍ତ ସଂକେତ ଦେଇଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ସେ ଦର୍ଶାଇ ଦେଇଛନ୍ତି ଯେ ଅନୁଶାସନହୀନତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। କିନ୍ତୁ ଏହି କଠୋର ପଦକ୍ଷେପ କ'ଣ ସତରେ ବିଦ୍ରୋହୀ ସ୍ୱରକୁ ଦମନ କରିପାରିବ, ନା ଏହା ନିଆଁରେ ଘିଅ ଢାଳିବା ଭଳି କାମ କରିବ, ତାହା ଏବେ ବଡ଼ ପ୍ରଶ୍ନ ହେଇ ଆଗକୁ ଆସିବାରେ ଲାଗିଛି। ବର୍ତ୍ତମାନ ନବୀନ ନିବାସରେ ବିଧାୟକମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ବିଶ୍ୱସ୍ତ ଏବଂ ଅତି ବିଶ୍ୱସ୍ତ। ନବୀନ ପଟ୍ଟନାୟକ ନିଜେ ବିଧାୟକମାନଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଖାଲି ସେତିକି ନୁହେଁ, ବବି ଦାସଙ୍କ ସହ ଯୋଗାଯୋଗରେ ଥିବା ବିଧାୟକମାନଙ୍କ ଉପରେ ଗୁପ୍ତଚର ଜରିଆରେ ନଜର ରଖାଯାଉଛି। କିଏ କାହାକୁ ଭେଟୁଛି, କାହା ପାଖକୁ ଫୋନ୍ କଲ୍ ଯାଉଛି, ସବୁ ତଥ୍ୟ ଏବେ ନବୀନ ପଟ୍ଟନାୟକ ସଂଗୃହୀତ କରୁଛନ୍ତି। ବିଶ୍ୱସ୍ତ ତାଲିକାରେ ନାମ ଥିବା ବିଧାୟକମାନଙ୍କୁ ହିଁ ପ୍ରାର୍ଥୀଙ୍କ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଯଦି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୁଏ, ବିଜେଡି ପାଇଁ ଏହା ବଡ଼ ରାଜନୈତିକ ଧକ୍କା ହେବ। ଦଳର ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିବ, ନେତୃତ୍ୱର ପ୍ରଭାବ କମିବ। ଏହା ଆଗାମୀ ରାଜନୀତିରେ ଗଭୀର ପ୍ରଭାବ ପକାଇପାରେ। 2000 ପରଠାରୁ ଓଡ଼ିଶାର ରାଜନୀତିରେ ବିଜୁ ଜନତା ଦଳ ଏକ ପ୍ରମୁଖ ଶକ୍ତି ଭାବେ ରହିଆସିଛି। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଶାସନ ହରାଇଛି ବିଜୁ ଜନତା ଦଳ, ଦଳରେ ଅସନ୍ତୋଷ ବଢ଼ିଛି, ନୂଆ ନେତୃତ୍ୱର ପ୍ରଶ୍ନ। ଏହି ସମସ୍ତ ପରିସ୍ଥିତି ବିଜେଡ଼ିକୁ ଏକ ନୂଆ ଚ୍ୟାଲେଞ୍ଜ ଦେଉଛି। ଏହି ରାଜ୍ୟସଭା ଲଢ଼େଇ ଏବେ କେବଳ ସାଂସଦ ପଦ ପାଇଁ ନୁହେଁ, ବରଂ ବିଜେଡ଼ି ଭିତରେ କାହାର ଦବଦବା ରହିବ ତାହା ପ୍ରମାଣ କରିବାର ଏକ ମଞ୍ଚ ପାଲଟିଛି। ନବୀନ ପଟ୍ଟନାୟକ ବନାମ ବବି ଦାସଙ୍କ ମଧ୍ୟରେ ଥିବା ଏହି ଅଘୋଷିତ ଶୀତଳ ଯୁଦ୍ଧ ଏବେ ପଦାରେ ପଡ଼ିବାକୁ ଯାଉଛି। ଯଦି ନିର୍ବାଚନରେ ସନ୍ତୃପ୍ତ ମିଶ୍ର କିମ୍ବା ଦତ୍ତେଶ୍ୱର ହୋତାଙ୍କ ମଧ୍ୟରୁ କେହି ହାରନ୍ତି, ତେବେ ଏହାର ଦାୟିତ୍ୱ କାହା ଉପରେ ପଡ଼ିବ? କ'ଣ ନବୀନ ପଟ୍ଟନାୟକ ନିଜର ଶୃଙ୍ଖଳିତ ଦୁର୍ଗକୁ ବଞ୍ଚାଇ ରଖିପାରିବେ? ଯଦି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୁଏ, ତେବେ ଏହା ବିଜେଡି ପାଇଁ ଏକ ବଡ଼ ରାଜନୈତିକ ଧକ୍କା ହେବ। ବିଶେଷ କରି କଂଗ୍ରେସ ଅପେକ୍ଷା ବିଜେଡି ଏବେ ଅଧିକ ଶୋଚନୀୟ ସ୍ଥିତିରେ ରହିଛି। ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ନିଜ ବିଧାୟକଙ୍କୁ ଭୟ କରିବା ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ନବୀନ ପଟ୍ଟନାୟକ କ'ଣ ପୁଣି ଥରେ ନିଜର ଚାଣକ୍ୟ ନୀତି ପ୍ରୟୋଗ କରି ବିଧାୟକମାନଙ୍କୁ ଏକାଠି ରଖିପାରିବେ, ନା ବିଜେଡ଼ିରେ ଏକ ବଡ଼ ଧରଣର ବିଦ୍ରୋହ ସୃଷ୍ଟି ହୋଇ ଦଳ ଦୁଇ ଭାଗ ହୋଇଯିବ? ଆମକୁ ଅପେକ୍ଷା କରିବାକୁ ପଡ଼ିବ 16 ତାରିଖର ଫଳାଫଳକୁ। ଅଧିକ ଖବର ଏବଂ ଏଇଭଳି ରୋଚକ ରାଜନୈତିକ ବିଶ୍ଳେଷଣ ପାଇଁ ପୂର୍ବ ପକ୍ଷକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।